କଣ? ମୁଁ କିଛି ଜିନିଷ ଛୁଇଁ ପାରୁନି କଣ ପାଇଁ? ସେ ଶିବାନୀ ଏ ଜିନିଷ ଉପରେ ପହରା ଲଗେଇ ଦେଇନି ତ? ଯାହା କଲେ ବି ମୋର କିଛି କାମ ହେଇପାରୁନି।
ତମେ ଠିକ କହିଥିଲ, ସେ ପୂଜା ଜିନିଷକୁ ଏପଟ ସେପଟ କରିବାକୁ ଆସିବ।
ମୁଁ ୟାକୁ ଭଲ କି ଚିହ୍ନିଛି। ଗୁଞ୍ଜନ ଯୋଉ କାମ ବି କରିବେ, ଏ ତାକୁ କେମିତି ବିଗାଡ଼ିବ, ୟାର ସେ ଗୋଟିଏ ଚିନ୍ତା।
କିନ୍ତୁ ନନ୍ଦୁ, ରାଣୀ ମାଙ୍କର ତମ ଭଳି ବନ୍ଧୁ ଥିବା ଯାଏ ତାଙ୍କର କେହି କିଛି ବି ବିଗାଡ଼ି ପାରିବେନି।
ମୋ ଭୁଲ ନୁହଁ ସୁବାନୀ, କୁହ ଆମ ଭଳି, କାହିଁକି ନା ଗୁଞ୍ଜନଙ୍କର ଅସଲ ବନ୍ଧୁ ହେଉଛି ତମେ।
ହଉ ହେଲା, ଆମ ଭଳି।
ମତେ କ୍ଷମା କରିଦିଅ ଉଦ୍ଭବ, ମୁଁ ତମକୁ ବଞ୍ଚେଇ ପାରୁନି। ତମ ପ୍ରାଣ ଫେରେଇ ନେବାକୁ ସଂକଳ୍ପ କରି ମୁଁ ବାହାରି ଆସିଥିଲି ସିନା, କିନ୍ତୁ ଏବେ ଲାଗୁଛି ତା ଅସମ୍ଭବ। ମତେ ଭୁଲ ବୁଝିବନି ଉଦ୍ଭବ, ମୁଁ ମୋ ଚେଷ୍ଟାରେ ଟିକେ ବି ଅଭାବ ରଖିନି। ଆଗରେ ପଡ଼ିଥିବା କେତେ କେତେ ବିପଦର ମୁକାବିଲା କରି ମୁଁ ତମକୁ ଏଠିକି ନେଇ ଆସିଛି, ଖାଲି ଗୋଟିଏ ଲକ୍ଷ୍ୟରେ, ମୁଁ ତମ ଜୀବନକୁ ଫେରି ପାଇ ତମକୁ ସାଙ୍ଗରେ ନେଇ ଘରକୁ ଫେରିବି ବୋଲି। ଅଞ୍ଜନା ମାଙ୍କ କଥା ଶୁଣିଲା ପରେ ମୁଁ ଭାବୁଛି ସେ ଯାହା କହୁଥିଲେ ସତ ହିଁ କହୁଥିଲେ। ମୁଁ ଯଦି ତା କରେ ତାହେଲେ ସଂସାରର ନିୟମ ଭାଙ୍ଗିଯିବ। ଏ ପୃଥିବୀର ମଣିଷ ଜୀବନ ମୃତ୍ୟୁ ଚକ୍ରରୁ ମୁକୁଳି ଯିବେ, ସ୍ୱେଚ୍ଛାଚାରୀ ହେଇଯିବେ, ସବୁଠି ଅନର୍ଥ ହେଇଯିବ, ସବୁଠି ପ୍ରଳୟ ରଚିବ। ତା ମୁଁ କେମିତି ହବାକୁ ଦେବି ଉଦ୍ଭବ, କେମିତି?
ଆରେ ଆରେ, କଣ କରୁଛି ପାଗଳ ଝିଅ, କଣ କରୁଛି?
ମୁଁ ତମକୁ ମୋ ପାଖକୁ ଫେରି ଆଣି ପାରିଲିନି ସିନା, ମୁଁ କିନ୍ତୁ ତମ ପାଖକୁ ଚାଲି ଯାଇପାରିବି। ହଁ, ମୁଁ ତମ ବିନା ବଞ୍ଚି ପାରିବିନି ଉଦ୍ଭବ, ମୁଁ ତମ ବିନା ବଞ୍ଚି ପାରିବିନି। ଯୋଉ ନିଶ୍ୱାସରେ ତମ ମହକ ନାହିଁ, ସେଇ ନିଶ୍ୱାସର ବୋଝକୁ ନେଇ ମୁଁ କେମିତି ବଞ୍ଚିବି ଉଦ୍ଭବ? ଯୋଉ ପୃଥିବୀରେ ତମେ ନାହ, ତମର ପ୍ରେମ ନାହିଁ, ତମର ସ୍ପର୍ଶ ନାହିଁ, ତମକୁ ପାଇବାର ଅନୁଭବ ନାହିଁ, ସେଇ ପୃଥିବୀରେ ମୁଁ କେମିତି ଜିଇବି, କେମିତି?
ଆ, ଶୀଘ୍ର ଚାଲିଆ।
ଯୋଉଠି ତମେ ନାହ ସେଠି ମୁଁ ନାହିଁ, ଯୋଉଠି ଉଦ୍ଭବ ନାହିଁ ସେଠି ଗୁଞ୍ଜନ ରହିବ କେମିତି? ନା ନା, ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଶୀଘ୍ର ଚାଲିଆ।
ନାଇଁ ଗୁଞ୍ଜନ, ଆତ୍ମହତ୍ୟା କରନା।
ବାପା,
ଏବେ କୁଆଡେ ଯିବୁ?
ବାପା, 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 ବାପା,
ଗୁଞ୍ଜନ, ମୋ ମା,
ବାପା,
ମତେ ଉଦ୍ଧାର କର, ଆଉ ଏ କଷ୍ଟ ସହ୍ୟ କରିପାରୁନି।
ବାପା। ହେ ଭଗବାନ, ହେ ଭଗବାନ, ମୁଁ ଏବେ କଣ କରିବି? ବାପା,
ଏ ଗୁଞ୍ଜନ, ଦରଜା ଖୋଲ।
ମୋ ମା, ମତେ ଉଦ୍ଧାର କର।
ବାବା, ମୁଁ ଦରଜା ଖୋଲି ପାରିବିନି, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ବାପା, ମୁଁ ପାରିବିନି।
ପିଟି ଅନ୍ଧାର, ମୋ ନିଶ୍ୱାସ ରୁନ୍ଧି ହେଇଯାଉଛି। ପବନ ଏତେ ଗରମ ଯେ ମୋ ଦେହ ପୋଡ଼ି ଯାଉଛି। ପୋକ ଜୋକ ଚଢି ଦେହର ରକ୍ତ ଶୋଷି ଯାଉଛନ୍ତି। ଭାରି ଯନ୍ତ୍ରଣା। କବାଟ ଖୋଲିଦେ, ତୋତେ ମୋ ରାଣ, ତୋ ମା ମମତାର ରାଣ, ଖୋଲିଦେ।
ଆ ଗୁଞ୍ଜନ, ଶୀଘ୍ର ଚାଲିଆ, ଆସି ଦରଜା ଖୋଲ।
ପାରିବିନି ଆଈ, ପାରିବିନି ବାପା, ମୁଁ ପାରିବିନି। ମୁଁ ଯଦି ଦରଜା ଖୋଲିଦେବି ତାହେଲେ ସବୁ ଅନର୍ଥ ହେଇଯିବ।
ଗୁଞ୍ଜନ।
ବାପା, ଆଈ, ବାପା, ଆଈ, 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 ବାପା, ଆଈ, ବାପା, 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 ଆଈ, ବାପା, ବାପା କୁଆଡ଼େ ଗଲା? ଆଈ, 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 ବାପା, ଆଈ।
ମା, ତୁ ଦରଜା ନ ଖୋଲିବା ଯାଏ ଆମକୁ ମୁକ୍ତି ମିଳିବନି। ମା, ଆମକୁ ମୁକ୍ତ କରିଦେ, ଦରଜାଟା ଖୋଲିଦେଲୋ ମା, ତୋତେ ମୋ ରାଣ ମୋ ମା, ଦରଜାଟା ଖୋଲିଦେ ମା, ଖୋଲିଦେଲୋ।
ଶିବାନୀ, ତମେ ଯାଇ ଟିକେ ବିଶ୍ରାମ କର, ମୁଁ ଏଠି ଅଛି। ଆଉ ଟିକେ ସମୟ ସକାଳ ହେଇଯିବ, ତମେ ଟିକେ ବିଶ୍ରାମ ନିଅ, ତମେ ଯା ଯା।
ନାଇଁ ନନ୍ଦୁ, ମତେ କିଛି ଲାଗୁନି, ମୁଁ ଏଇଠି ଅଛି।
ଯାଅ କହୁଛି ପରା, ଆଉ କିଛି ସମୟ ପରେ ସକାଳ ହେଇଯିବ, କିଏ ଯଦି ଆସିଯିବ ପୁରା ଅସୁବିଧା ହେଇଯିବ। ତମେ ଯାଅ, ମୁଁ ଅଛି, ମୋ କଥା ମାନ, ଯାଅ।
ଆରେ ନନ୍ଦୁ, ତୁ ଏଠି କ'ଣ କରୁଛୁ? କାହା ସାଙ୍ଗରେ କଥା ହଉଥିଲୁ?
ମୂଷା ମାଉସୀ, ଏ ଘରେ ଗୋଟେ ମୂଷା ପଶି ସବୁ ପୂଜା ଜିନିଷକୁ ଏପଟ ସେପଟ କରୁଥିଲା, ଆଉ ଟିକେ ଡେରି ହେଇଥିଲେ ସବୁ ଜିନିଷ ନଷ୍ଟ କରିଦେଇଥାନ୍ତା। ମୁଁ ପା ତାକୁ ବାହାର କରୁଥିଲି। ମାଉସୀ, ତମେ ଯାଇ ଶୋଇପଡ଼, ମୁଁ ଏଠି ଅଛି, ହେଲା? ଯା।
ଆଚ୍ଛା ନନ୍ଦୁ, ସତରେ କ'ଣ ତୋର ଗଲା କଥା କିଛି ମନେ ନାହିଁ? ତୁ ସବୁ ଭୁଲି ଯାଇଛୁ?
ମାଉସୀ, ମୁଁ ଯେତେବେଳେ ଘରକୁ ଆସିଲି ନୁହଁ, ସେତେବେଳେ କିଛି ମନେ ନଥିଲା, ଏବେ ଟିକେ ଟିକେ ମନେ ପଡୁଛି। ଆଉ ମୁଁ ଯେତେବେଳେ ଅଧିକା ଟିକେ ଭାବି ଦଉଛି ମୋ
ଥାଉ ଥାଉ ଥାଉ, ତୁ ମନେ ପକାନି। ଏମିତିରେ ବି ଆମ ଜୀବନରେ ମନେ ପକେଇଲା ଭଳି କ'ଣ ଅଛି? କିଛି ଭଲ କଥା ଥିଲେ ତ ମନେ ପକେଇଲେ ଉଶ୍ୱାସ ଲାଗନ୍ତା।
ମା, ଆମକୁ ମୁକ୍ତ କରିଦେ, ଦରଜାଟା ଖୋଲିଦେଲୋ, ଦରଜାଟା ଖୋଲିଦେ ମା, ଖୋଲିଦେଲୋ। ବାପା ମାଙ୍କୁ ନର୍କରୁ ଉଦ୍ଧାର କରିବା ପାଇଁ ପୁଅ ଝିଅ ଜନ୍ମ ହେଇଥାନ୍ତି। କେମିତିକା ଝିଅ ତୁ ମୋର? ବାପା ପାଇଁ ଏତିକି ସାମାନ୍ୟ ଟିକେ କାମ କରିପାରୁନୁ, ସାମାନ୍ୟ ଦରଜାଟା ଖୋଲି ପାରୁନୁ। ତୋ ପାଇଁ ମୁଁ ଏତେ କରିଛି, ମୋ ପାଇଁ କଣ ତୋର ଟିକେ ବି ଦରଦ ନାହିଁ?
ବାପା,
ମନେ ପକା ମା, ଛୋଟବେଳେ ଏଇ ହାତରେ ତୋତେ ଲାଳନ ପାଳନ କରି ବଡ କରିଛି। ତୋ ମା ଯେତେବେଳେ ଚାଲିଗଲା, ତୋ ଗୁହ ମୁତ ପଚିଛି, ତୋତେ କୋଳରେ ବସେଇ ଝୁଲେଇ ଝୁଲେଇ ନାନା ଭାଇ ଶୁଣେଇଛି, ତୋତେ ହାତ ଧରି ଚାଲେଇବା ଶିଖେଇଛି।
ପାଖରେ ବସି ଗୀତ ଶିଖେଇଛି, କାନ୍ଧରେ ବସେଇ ଯାତ୍ରା ଦେଖିବାକୁ ନେଇଯାଇଛି, ସାଇକେଲରେ ବସେଇ ତୋତେ ମୁଁ ସ୍କୁଲରେ ଛାଡ଼ିଛି। କଣ ମୁଁ ତୋ ପାଇଁ ନ କରିଛି କହ? ଆଜି ତୋ ପାଇଁ ଏତିକି ଟିକେ କରିପାରୁନୁ, ସାମାନ୍ୟ ଦରଜାଟା ଖୋଲି ପାରୁନୁ।
ସେମିତି କୁହନି ବାପା, ସେମିତି କୁହନି। ମୁଁ ତମ ପାଇଁ ସବୁ କରିପାରିବି, ମୋ ଜୀବନ ବି ଦେଇପାରିବି ବାପା।
ତାହେଲେ ଦରଜାଟା ଖୋଲିଦେ।
ନାଇଁ ବାପା, ସେମିତି ମୁଁ କରିପାରିବିନି। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ସାରା ସଂସାରକୁ ଧ୍ୱଂସ କରିପାରିବିନି, କରିପାରିବିନି।
ପାରିବୁ ଗୁଞ୍ଜନ, ପାରିବୁ।
ଖୋଲିଦେ, ଖୋଲିଦେ ମା।
ଆମକୁ ମୁକ୍ତି କରିଦେ।
ଦରଜା ଖୋଲିଦେ ମା, ଦରଜା ଖୋଲିଦେ, ଆମକୁ ମୁକ୍ତି ଦେ।
ଆମକୁ ମୁକ୍ତି କରିଦେ। ମୋ ମାଟା ପରା।
ଇଏ ଏତେବେଳ ଯାଏ ରୁମକୁ ଯାଇନି, ଯାଇ ଦେଖେ କଣ କରୁଛି। ତତେ ଯେତେ ମନା କଲେ ବି ତୁ ସୁଧୁରିବୁନି ନା? ମନା କରିବା ପରେ ବି ତୁ ସ୍ଥିର ହେଇ ରହିପାରୁନୁ। କୁଆଡ଼େ ଯାଇଥିଲୁ?
ଠାକୁର ଘରକୁ ଯାଇଥିଲି, ପୂଜା ଜିନିଷ ସବୁ ଠିକଠାକ ଅଛି କି ନାହିଁ ଦେଖିବା ପାଇଁ।
ମୁଁ ସେ କଥା ଜାଣିଛି, ତୁ ସେଠିକି ସବୁ ଏପଟ ସେପଟ କରିବାକୁ ଯାଇଥିଲୁ, କିନ୍ତୁ କରିପାରିଲୁନି। ସେଠି ଶିବାନୀର ଶକ୍ତି ସେ ସବୁ ଜିନିଷକୁ ରକ୍ଷା କରୁଛି।
ସତ କଥା ତ, ସେଇଟା ତ ମୋ ମୁଣ୍ଡରେ ପଶିନି।
ଆରେ ମୁଣ୍ଡରେ ଟିକେ ଜୋର ଲଗେଇ ଚିନ୍ତା କଲେ ସିନା ବୁଝିବୁ। ସକାଳ ହବା ପାଇଁ ଅଳ୍ପ ସମୟ ବାକି ଅଛି। ସମସ୍ତଙ୍କ ଆଗରେ ଶିବାନୀର ଅସଲି ଚେହେରା ଧରା ପକେଇବାର ଅଛି, ତା ପାଇଁ ଟିକେ ଧୈର୍ଯ୍ୟ ଧରି ରହ।
କିନ୍ତୁ
ଶୁଣ, ମୁଁ ନାଗଲୋକରୁ ନାଗୁଣୀମାନଙ୍କୁ କାଲି ପାଇଁ ଡାକିଛି, ଆଉ କିଛି ସ୍ତ୍ରୀ ଲୋକମାନଙ୍କୁ ବି ପଇସା ଦେଇ ଡକେଇଛି। ସେମାନେ ଆସି କାଲି ପୂଜାରେ ବସିବେ ଆଉ ଶିବାନୀକୁ ବାଧ୍ୟ କରିବେ ଦେବୀ ମାଙ୍କୁ ପୂଜା କରି ସମସ୍ତଙ୍କୁ ଶଙ୍ଖା ପିନ୍ଧେଇ ସିନ୍ଦୁର ଲଗେଇବାକୁ। ତାପରେ ଦେଖିବା କୁଆଡ଼େ ଯିବ ସେ ଶିବାନୀ।
ଆମକୁ ମୁକ୍ତି କରିଦେ।
ଦରଜା ଖୋଲିଦେ ମା, ଦରଜା ଖୋଲିଦେ, ଆମକୁ ମୁକ୍ତି ଦେ।
ଆମକୁ ମୁକ୍ତି କରିଦେ। ମୋ ମାଟା ପରା।
ଖୋଲିଦେ ମା,
ଦରଜାଟା ଖୋଲି,
ଦରଜା ଖୋଲିଦେ ମା,
ମୁକ୍ତି କରିଦେ।
କଣ ହେଇଛି ମାମା? କିଏ ତମର ଏମିତି କରିଛି? ଆସ, ମୁଁ ତମ ଛୁରୀ ବାହାର କରିଦଉଛି। ଦେଖିଲ କେତେ ରକ୍ତ ବୋହିଲାଣି।
ନାଇଁ ମା, ଏ ଛୁରୀ ବାହାର କଲେ ମୁଁ ଆଉ ବଞ୍ଚିବିନି।
ତାହେଲେ କେମିତି ବଞ୍ଚିବ?
ମୋ ପ୍ରାଣ ଏଇ ସେ କବାଟ ପଛରେ ବନ୍ଧା ହେଇ ପଡ଼ିଛି। ତମେ ସେ କବାଟ ଖୋଲିଦିଅ, ମୁଁ ବଞ୍ଚିଯିବି।
କୁଆଡେ ଯିବୁ? ଦରଜା ଖୋଲିବା କଥା ଖୋଲିବୁ।
ଦୟାକରି ମତେ ବଞ୍ଚାଅ, ସେମାନେ ମତେ ବହୁତ ମାରୁଛନ୍ତି, ବହୁତ କଷ୍ଟ ଦଉଛନ୍ତି, ମୁଁ ଆଉ ସମ୍ଭାଳି ପାରୁନି, ମତେ ବଞ୍ଚାଅ, ମତେ ବଞ୍ଚାଅ, ନହେଲେ ମୁଁ ମରିଯିବି।
କି ଅନର୍ଥ କରିବାକୁ ଯାଉଛ ଗୁଞ୍ଜନ? ଏ ଦରଜା ଖୋଲିଲେ ଖାଲି ଉଦ୍ଭବ କି ତମ ଆଈ ଆସିବେନି, ଏହା ଭିତରେ ବନ୍ଦ ଥିବା ଅନେକ ଅତୃପ୍ତ ଆତ୍ମା ବାହାରକୁ ବାହାରି ଆସିବେ। ଆଉ ତାପରେ ଯାହା ହବ ସେ ଭୟଙ୍କର ଅବସ୍ଥାର କଳ୍ପନା ବି କରିହବନି ଗୁଞ୍ଜନ। ଏଇଆ ହବ, ଏ ଦୁନିଆରେ ଆଉ କେହି ବି ମରିବେନି। ଆଉ ଯଦି କେହି ନ ମରିବେ ତାହେଲେ ଏ ଦୁନିଆର କି ଅବସ୍ଥା ହବ ତମେ ଚିନ୍ତା କରିପାରୁଛ? କୁଆଡେ ଯିବେ ସେ ଅସଂଖ୍ୟ ଲୋକ, କଣ କରିବେ? ଏ ପୃଥିବୀ ସେମାନଙ୍କର ବୋଝ ସହି ନପାରି ରସାତଳକୁ ଚାଲିଯିବ, ପ୍ରଳୟ ଆସିବ, ଈଶ୍ୱରଙ୍କର ଏ ସୁନ୍ଦର ସୃଷ୍ଟି ନଷ୍ଟ ହେଇଯିବ ଗୁଞ୍ଜନ।
ଝିଅ, ମତେ କ୍ଷମା କରିଦିଅ ଝିଅ, ମୁଁ ସେ କବାଟ ଖୋଲି ପାରିବିନି।
ଏତେ ଦୟାବନ୍ତ, କାହାର ଦୁଃଖ ଦେଖିଲେ ସହିପାରେନି। ଏଠି ଗୋଟେ ଛୁଆର ଛାତିରୁ ରକ୍ତ ବାହାରୁଛି, ତଥାପି ମନା କରିଦଉଛି କେମିତି?
ଦେଖ, ମୁଁ ଛୁରୀ ବାହାର କରିଦେବି, ମନା କରନି, ମତେ ଚେଷ୍ଟା କରିବାକୁ ଦିଅ।
ନାଇଁ ନାଇଁ, ଏଇ ଛୁରୀକୁ ଛୁଉଁଛ ମୁଁ ମରିଯିବି। ଦୟାକରି ତମେ ସେଇ କବାଟକୁ ଖୋଲିଦିଅ, ଶୀଘ୍ର ଖୋଲିଦିଅ, ଭାରି କଷ୍ଟ ହଉଛି, ମୁଁ ଆଉ ସହିପାରୁନି। ମତେ ବଞ୍ଚାଅ।
ଆରେ ମାମା, ତମେ ମନା କରନି, ମୁଁ ଚୁଡ଼ି କାଟିଦେଲେ ତମେ ଭଲ ହେଇଯିବ। ମାମା, ମୋ କଥା ମାନ, ମନା କରନି।
ନାଇଁ, ତମେ ମତେ ବଞ୍ଚାଅ, ନହେଲେ ଭୁଲ ହେଇଯିବ। ମତେ ଦୟା କର, ତମେ ଜାଣିନ ମୁଁ ତମର କିଏ, ମତେ ପର ବୋଲି ଭାବନା। ମୁଁ ମରିଗଲେ ତମର ଅସୁବିଧା। ତମେ ଜାଣିନ ମୁଁ ତମ ନିଜର। ମୁଁ ତମ ସାଙ୍ଗରେ ଯୋଡ଼ି ହେଇକି ରହିଛି, ମତେ ବଞ୍ଚେଇ ଦିଅ।
ସାବାସ।
ତମେ ଇଏ କଣ କହୁଛ?
ମୁଁ ସତ କହୁଛି।
କିଏ ତମେ? ମୋ ସାଙ୍ଗେ ତମର କଣ ସମ୍ପର୍କ?
ମୁଁ ଅଧିକ କିଛି କହିପାରୁନି, ମୋ ତଣ୍ଟି। ତମେ ଯଦି ମତେ ବଞ୍ଚେଇବାକୁ ଚାହୁଁଛ ତାହେଲେ କବାଟ ଖୋଲିଦିଅ।
କବାଟ ଖୋଲିଦେ ଗୁଞ୍ଜନ।
ଖୋଲିଦେ, ଖୋଲିଦେ ମା।
ଆଉ ଡେରି କରନି, ଆଉ ସମୟ ନାହିଁ, ମୁଁ ମରିଯିବି।
ସମସ୍ତେ କୁଆଡେ ଚାଲିଗଲେ? କାହା ପାଟି ବି ଶୁଭୁନି। ବାପା, ଆଈ, ବାପା।
ଏହାପରେ ଦେଖନ୍ତୁ ଦୁର୍ଗାରେ।
ମାନେ ମୋ ସହିତ ଯାହା କଲ ତାର ପରିଣାମ ତମମାନଙ୍କୁ ଭୋଗିବାକୁ ହବ। ଏ ମାଟି ଛୁଇଁ ପିଶାଚ ଦେବତା ନାଁରେ ଶପଥ କରି କହୁଛି, ଏ ସାରା ପରିବାରକୁ ମୁଁ ମାଟିରେ ମିଶାଇ ଦେବି। ଏଇଟା ହଉଛି କୋକା ବାବା ଝିଅ ମୋହିନୀର ପ୍ରତିଜ୍ଞା।